ବି.ଜେ.ପି. ତରଫରୁ ଚେନ୍ନାଇ ଫେରନ୍ତାଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ମାର୍କେଟରେ ଚାଲି ଚାଲି ଯାଉଥିବା ଚେନ୍ନାଇ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ପ୍ରଥମେ ଶୁଖିଲା ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା କଲେ ବି.ଜେ.ପି. ନେତା ଅମର ସିଂ ଓ ଜୟଦେବ ଗିରି। ଏହି ପ୍ରବାସୀ ଓଡ଼ିଆ ଶ୍ରମିକମାନେ ସାହାରପଡ଼ା ବ୍ଲକ ମହ୍ଲାରପଦା ପଞ୍ଚାୟତର ହୋଇଥିବା ବେଳେ ସାହାରପଡ଼ା ବିଡ଼ିଓଙ୍କୁ ଯୋଗାଯୋଗ କରି ବି.ଜେ.ପି. ନେତା ଅମର ସିଂ କଥା ହୋଇଥିଲେ ଏବଂ ବସ୍ର ବ୍ୟବସ୍ଥା କରାଇଥିଲେ। ବସ୍ ଆସିବାରେ ବିଳମ୍ବ ହେବାରୁ ଏହି ପ୍ରବାସୀ ଓଡ଼ିଆଙ୍କୁ ବି.ଜେ.ପି. ଯୁବନେତା ଜୟଦେବ ଗିରିଙ୍କ ପ୍ରଚେଷ୍ଟାରେ ତାରିଣୀ ଟ୍ରଷ୍ଟ ବୋର୍ଡର ସହାୟତାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ବସ୍ ପହଞ୍ଚିବା ପରେ ନୀତି ନିୟମ ଅନୁସାରେ ସେମାନଙ୍କୁ ନିଜ ପଞ୍ଚାୟତକୁ ପଠାଇ ଦିଆଯାଇଥିଲା। Bureau report, KD news Odia.